ପୀଠ ଚଉରାରେ ତହିଁରେ କେତେକ କେତେକ
ଦ୍ୱାର ଗୋଟି ପଶ୍ଚିମକୁ ରହିଛି, ପଶ୍ଚିମକୁ ରହିଛି। ଅପରା ମାଟି ଚଉରା ହୋଇଛି, ଚଉରା ହୋଇଛି। ମତେ ପ୍ରତିଷ୍ଠା କରାଯାଇଛି, କରାଯାଇଛି। ତିନି ପୀଠ ଚଉରାର ତହିଁରେ ତ୍ରିଦୋଷ। ଦେବତା ଜେଲ ରହିଛନ୍ତି ଆନନ୍ଦ।
କଳସ ଗୋଟିକ କିଏ ଗଢ଼ିଲେ, ତହିଁ ମଧ୍ୟରେ ମା ଦେବୀ ରହିଲେ। କେଉଁଠାରୁ ଆଣି କେଉଁ ଜିନିଷ ତହିଁରେ ରଖିଲେ କୁହ ଶିବେଶ। କେଉଁ ମନ୍ତ୍ରେ କଲ ପୂଜା, କେଉଁ ପାଦ ଦେଇ? କାହାକୁ ହୋଇ ଧ୍ୟାଇ ସଭାରେ ପ୍ରବେଶ କର?
ପାର୍ବତୀ କଳସ ଗୋଟି ଗଢ଼ିଲେ, ଗଙ୍ଗା ଦେବୀ ଆସି ତହୁଁ ରହିଲେ। କୈଳାସ ପର୍ବତୁ ମାଣିକ ଆଣି ତହିଁରେ ରଖିଲେ ଯିବେ ପୁଣି। କାଳୀ ମନ୍ତ୍ରେ କଲେ ପୂଜା, ଶୁଣ ରାମା ବର। ଆଉ କ୍ଷୀରର କଳସୀ ହୋଇଛି ସଦା। ଶୁଣ ବୀଣାକାର ଜନ୍ମ ଚରିତ, କହିବି କିଛି ଶାସ୍ତ୍ରର ସମତ। ଆମ ନୃତ୍ୟ କଲେ ହର ଗୌରୀ, କୈଳାସ ସ୍କନ୍ଦେ ଋଷି ଗଣଧାରୀ। ହର ଉମା ନନ୍ଦିତ ମହାଯୋଗେଶ୍ୱର। ତାଙ୍କର ଲହ ବୀଣାକାର କଲେ ଜାତ। ଚୈତ୍ର ଶୁକ୍ଳ ତୃତୀୟା ଦିନ ରୋହିଣୀ ନକ୍ଷତ୍ରରେ ବିଦ୍ୟମାନ।
ହୋଇଲା ଆସି। ଏହି ସମୟ ଜାତ କଲେ କାଶୀ। ହର ଉମାନନ୍ଦିତ ମହାଯୋଗେଶ୍ୱର। ଆସିଣ କଲେ କରାଇଲେ ଶୋଭା। ଘର ତାର ମାଳ ସହିତେ ହେ ଅଳଙ୍କାର ଅଛି ଯେତେ। ଗଣେଶଙ୍କ ଠାରୁ ଦେଲେ ସିନ୍ଦୁର, କାଳିକା ଦେଲେ କଳାକୁ ନିକର। ଏହା ଦେଖିଣ ପାର୍ବତୀ ମଥାରେ ପଗଡ଼ି। ହୃଦୟରେ ମାଳ ଲମ୍ବାଇ ଦେଲେ ଝଟତେ। ଗାନ୍ଧାର ମନ୍ତ୍ର ତାର କର୍ଣ୍ଣେ କହି କ୍ଷଣେ ହାର ଗଳାରେ ଲମ୍ବାଇ। ଏବେ ଶୁଣ ହେ ବୀଣାର ଭକ୍ଷଣ। ପୂର୍ବେ ରଖିଥିଲେ ସେ ତ୍ରିଲୋଚନ। ତାଣ୍ଡବ ବୀଣାଟି ଏହି ହର ଉମାଙ୍କର। ବୀଣାଟି ପାଖର ବ୍ରହ୍ମା ପୂର୍ବେ ଥିଲେ ଦେ। ପିତା ନକ୍ଷତ୍ର ଯେ ଶୁକ୍ରବାର, ଏହି ସମୟରେ ବୀଣା ତିଆର। 13ଟି ଘଣ୍ଟି ତାର ପରେ ଥୋଇ ସ୍ୱରକୁ ଆନନ୍ଦେ ବସାଇ କହୁଛି ତାହାଙ୍କ ନାମ ଶୁଣ ମନ କନ। ତାହାଙ୍କ ନାମଟି ହେ ଶୁଣିବେ ବିଜ୍ଞ ପଣ୍ଡିତ। ବିଷାଦ ବୃଷଭ ଶତ୍ରୁ ଗାନ୍ଧାର, ପଞ୍ଚମ ଧୈବତ ମଧ୍ୟମ ସ୍ୱର, ସାଗର ମୟୂର ମୟୂର ଠାର, ସପ୍ତ ସ୍ୱରରେ ବୀଣା ତିଆର। ବୀଣାରେ କେତେ ଦେବତା ଗୋଟି ଗୋଟି କରି ଅଛି ଶୁଣ ହେ ତାହାଙ୍କ ନାମଟି ଯଥା। ପାର୍ବତୀ ସାବିତ୍ରୀ ଯେ ସରସ୍ୱତୀ, ଲକ୍ଷ୍ମୀ ଠାକୁରାଣୀ ସେ ଅରୁନ୍ଧତୀ, ବ୍ରହ୍ମା ବିଷ୍ଣୁ ଶିବ ଅଛନ୍ତି ତିନି। ବୀଣା ପ୍ରାନ୍ତ ମଧ୍ୟକୁ ଘେନି। ଶୁଣିଲେ କି ସୁଜ୍ଞନର ଯାହା ଲେଖା ଥିଲା, ତାହା ମୁଁ କହିଲି ହେ ଭାସେ କବି ଦାମୋଦର।
ମନ ମଧ୍ୟରେ ଶ୍ରୀ ଗୁରୁଙ୍କୁ ଧ୍ୟାଇ ତକ୍ଷଣେ ଗଳା ଦେଲେ ଲମ୍ବାଇ। ଆଉ ଶୁଣିଲଟି ଶୂନ୍ୟ ନର ଯାହା ଲେଖା ଥିଲା। ମୁଁ ଗାଇଲି ହେ ଭାସେ କବିରାମ।